Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆସନ୍ତାକାଲିକି ତୁମର ଯେଉଁ ସାହିତ୍ୟ ପରୀକ୍ଷା ହେବ, ଏଇ ସାହିତ୍ୟରେ MCQ ପ୍ରଶ୍ନ ସହିତ ସବଜେକ୍ଟିଭ ପ୍ରଶ୍ନ ମଧ୍ୟ ଆସିବ। ଏଇ ଯେଉଁ ସବଜେକ୍ଟିଭ ପିଲାମାନେ ଯେଉଁ 30 ମାର୍କର ଯେଉଁ ପ୍ରଶ୍ନ ଆସିବ, ଏଥିରେ ଗୋଟେ ଦରଖାସ୍ତ ବି ଆସିବ। କିନ୍ତୁ ତୁମେମାନେ ତ ଦେଖିଥିବ, ତୁମର ଟେଷ୍ଟ ପେପର ହେଉ କିମ୍ବା ଅନ୍ୟ ଯେକୌଣସି ଯେଉଁ ରଚନା ବହିରେ ଥାଉଛି, ବହୁତ ସାରା ଦରଖାସ୍ତ ଥାଉଛି। ତ ତୁମେ ବହୁତ ସାରା କନଫ୍ୟୁଜନ୍ ହେଇଯାଉଛ ଯେ ତୁମେ କେଉଁଟା ପଢ଼ିବ, କେଉଁଟାକୁ ଛାଡ଼ିବ। ତ ସେଇ ଦ୍ୱନ୍ଦ୍ୱ ପିଲାମାନେ ଆଜି ଏଇ ଭିଡ଼ିଓରେ ମୁଁ ଦୂର କରିଦେବି। ଠିକ୍ ଅଛି? ଏହି ଭିଡ଼ିଓରେ ମୁଁ ତୁମକୁ କିଛି ଏମିତି ଦରଖାସ୍ତ ଦେବି ଯାହାକି ବହୁତ ସମ୍ଭାବନା ଅଛି ତୁମର ପରୀକ୍ଷାରେ ପଡ଼ିବାର। କାହିଁକି ନା ମୁଁ ଯେଉଁ ଦରଖାସ୍ତ ଗୁଡ଼ିକ ନେଇ ଆସିଛି, ତାହା ଲାଷ୍ଟ ଗୋଟେ 5 ବର୍ଷ ଯେଉଁ ବୋର୍ଡ଼ ଏକ୍ଜାମିନେସନ୍ ହୋଇଥିଲା ସେଥିରେ ପଡ଼ିଥିଲା। ତ ସେଇ ଭିତରୁ ହିଁ ମୁଁ ନେଇ ଆସିଛି। ତେଣୁ ଅଧିକ ସମ୍ଭାବନା ଅଛି ସେଥି ଭିତରୁ ହିଁ ଗୋଟେ ଗୋଟେ ପଡ଼ିବ। ଆଉ ତୁମର ଦରଖାସ୍ତରେ ଯେଉଁ 5 ମାର୍କିଆ ଯେଉଁ ଏଇଟା ହେଉଛି କ'ଣ 5 ମାର୍କିଆ କୋଶ୍ଚିନ୍, ତ ଆରାମସେ 5ରୁ ତୁମର 3, 4 କିମ୍ବା 5 ବି ଆସିପାରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ, ତ ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି? ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲେ, 2014 ମସିହାରେ ବୋର୍ଡ଼ ପରୀକ୍ଷାରେ ଆସିଥିଲା, ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ ଜିଲ୍ଲାପାଳଙ୍କୁ ଦରଖାସ୍ତ। ଠିକ୍ ଅଛି? ତ ଏଇ ଟପିକଟା ମନେ ରଖିଥ, ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ। ତୁମ ଅଞ୍ଚଳରେ ଏକ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ଏଇଟା ମଧ୍ୟ 2014 ମସିହାରେ ଆସିଥିଲା। ଏସ୍ର ଅର୍ଥ ହେଉଛି ପିଲାମାନେ ରେଗୁଲାର, ଏକ୍ସ ରେଗୁଲାର, ଏମିତି ଚିନ୍ତା କରିବାକୁ। ତାପରେ ଦେଖ, ନେକ୍ସଟ ଆସିଲା, ବନ୍ୟା ପରେ ତୁମ ଅଞ୍ଚଳରେ ଜଳ ବିଶୋଧନ ବ୍ୟବସ୍ଥା ପାଇଁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। 2016 ମସିହାରେ ସେଟ୍ ଏରେ ଆସିଥିଲା। ତୁମ ଅଞ୍ଚଳରେ ବ୍ୟାପୁଥିବା କାମଳ ରୋଗର ନିରାକରଣ ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ। 2018 ଆଉ 2015 ମସିହାରେ ଆସିଥିଲା। ପରବର୍ତ୍ତୀ ଦରଖାସ୍ତ ଆସିଲା, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳର ଚାଷୀମାନଙ୍କ ସହାୟତା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। 2016 ମସିହାରେ ଆସିଥିଲା। ଠିକ୍ ଅଛି? ତାପରେ ଆସିଲା, ତୁମ ଅଞ୍ଚଳରେ ପନିପରିବା ଚାଷର ବ୍ୟାପକ କ୍ଷତି ଘଟାଉଥିବା ମାଙ୍କଡ଼ମାନଙ୍କର ସ୍ଥାନାନ୍ତର ବ୍ୟବସ୍ଥା ପାଇଁ ବନ ବିଭାଗ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। 2017 ମସିହାର ସେଟ୍ ଏରେ ଆସିଥିଲା। ବନ୍ୟା ପରେ ତୁମ ଅଞ୍ଚଳରେ ଦେଖାଦେଇଥିବା ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। 2020 ମସିହାରେ ABCDରେ ଆସିଥିଲା। ଠିକ୍ ଅଛି? ଲାଷ୍ଟ ହେଲା ପିଲାମାନେ, ତୁମ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଥିବା ବୁଲା ଷଣ୍ଢଙ୍କ ସ୍ଥାନାନ୍ତର ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ। ଠିକ୍ ଅଛି? ତ ଏଇ ପ୍ରକାର କିଛି ଫର୍ମାଟ୍ ଅଛି। ତ ଏଇ ଯେଉଁ ତୁମକୁ 8 9ଟା ଯେଉଁ କୁହାଗଲା ଦରଖାସ୍ତ ପ୍ରାକ୍ଟିସ୍ କରିବା ପାଇଁ, ତ ଆକୁ ପ୍ରାକ୍ଟିସ୍ କର। ତ ଯେହେତୁ ଏଇ ପ୍ରଶ୍ନ ଗୁଡ଼ିକ ଲାଷ୍ଟ 4-5 ବର୍ଷର ବୋର୍ଡ଼ ଏକ୍ଜାମିନେସନ୍ରେ ପଡ଼ିଥିଲା, ଆଉ ତୁମେ ପ୍ରତିବର୍ଷ ଦେଖିବ ଯେ ପ୍ରିଭିୟସ୍ ଇୟର୍ କିମ୍ବା ପ୍ରିଭିୟସ୍ ଗୋଟେ 4-5 ବର୍ଷର କୋଶ୍ଚିନ୍ ଗୁଡ଼ିକ ପ୍ରାୟତଃ ରିପିଟେଡ଼ ହେଇଥାଉଛି। ତ ଏଥିରୁ ମଧ୍ୟ ବହୁତ ସାରା ପ୍ରଶ୍ନ, ଏଥିରୁ ନିହାତି ରୂପେ ଗୋଟେ ଗୋଟେ ଆମର ପ୍ରଶ୍ନଟେ ଆସିବାର ଅଧିକ ସମ୍ଭାବନା ରହୁଛି। ଠିକ୍ ଅଛି? ଯେଉଁମାନେ ପ୍ରପରଲି ସବୁ ଯାକ ଟପିକ୍କୁ ପଢ଼ିପାରିଲେ ନାହିଁ, ସେମାନେ ଭିଡ଼ିଓଟିକୁ ଆଉ ଥରେ ଆରମ୍ଭରୁ ଦେଖିପାରିବେ। ଓକେ, ଆଉ ଯଦି କିଛି ଡାଉଟ୍ ରହିଯାଉଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ପରବର୍ତ୍ତୀ ଭିଡ଼ିଓ ତା'ର ସମାଧାନ ନେଇ ଆସିବି। ଓକେ, ତ ଚାଲ ପିଲେ, ବର୍ତ୍ତମାନ ଏଠି ଆମେ ଭିଡ଼ିଓଟିକୁ ଶେଷ କରିବା। ସମସ୍ତଙ୍କୁ ଧନ୍ୟବାଦ।